ପିପିଲି ଜମାଲପୁରରେ ବିଳମ୍ବିତ ରାତିରେ ଫୁଟିଲା ବୋମା। ଦୁଇରୁ ତିନୋଟି ବୋମା ମାଡ଼ରେ ଜଣେ ଗୁରୁତର, ତିନି ଆହତ। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। କାହିଁକି ଫୁଟିଲା ବୋମା, କାରଣ ସ୍ପଷ୍ଟ। ରାଜଧାନୀରେ ପୁଣି ଏନକାଉଣ୍ଟର। ନିଶା ମାଫିଆ ଶେଖ ଜାମସେଦକୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହ ଗୋଟିଏ ମାଉଜର ଜବତ। ନିଶା ମାଫିଆ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା। କେନ୍ଦୁଝର ଚମକପୁର ଜଙ୍ଗଲରେ ଆହତ ହାତୀ ଛୁଆ ମୃତ। ଉଚ୍ଚ ସ୍ଥାନରୁ ପଡ଼ି ଭାଙ୍ଗି ଯାଇଥିଲା ଦେଢ଼ ବର୍ଷ ହାତୀର ଗୋଡ଼। ଡିଏଫ୍ଓଙ୍କ ସୂଚନା, ହାତୀ ପଲ ଭିତରେ ଥିବାରୁ ଚିକିତ୍ସାର ହୋଇଥିଲା ବିଳମ୍ବ। ପୋଲିସକୁ ଦେଖି ଫେରାର ମାରୁଥିଲା ଗଞ୍ଜେଇ ମାଫିଆ। ଫିଲ୍ମ ଷ୍ଟାଇଲରେ କାବୁ କଲା ବଲାଙ୍ଗୀର ଦେଓଗାଁ ପୋଲିସ। ସେପଟେ କେନ୍ଦୁଝର ହାଟଡିରେ 40 କେଜିରୁ ଅଧିକ ଗଞ୍ଜେଇ ଜବତ। ୱାକଫ ବିଲ୍ ପ୍ରସଙ୍ଗ ଲୁଚାଇବାକୁ ବିଜେଡିର ନୂଆ ଚାଲ। ଯୁବ ଛାତ୍ର ଜନତା ଦଳ ପକ୍ଷରୁ ନବୀନଙ୍କ ସପକ୍ଷରେ ସୋସିଆଲ ମିଡିଆ କ୍ୟାମ୍ପେନ୍। ଦଳ ଭିତରେ ଅଡୁଆ ପରିସ୍ଥିତି ଏଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର।